ହେଲମେଟଟା ଶୁଖିଲା କି ନାହିଁ? ଖାଲି ଟିକେ ଟିକେ ଓଦା ଅଛି। ଆଜି ଗାଧେଇଥିଲା ଇଏ, କାଲି ବର୍ଷାରେ ଓଦା କରିକି ଆଣିଥିଲେ ଯେ। ଖାଅ ଚାଲିଛି
ରାଗିବ।
ନା। ଖାଇବ ଗୋଟେ?
ନା।
ଖାଉନି କି ତୁମେ ଲିଚୁ?
ଖାଉଛି। ତୁ ଖା।
ନିଅ, ଖାଇକି କୁହ କେମିତି ଲାଗୁଛି।
କଞ୍ଚା ଅଛି।
ନା, କଞ୍ଚା ନାହିଁ, କଞ୍ଚା ନାହିଁ, ପାଚିଯାଇଛି। ନଖ କାଟି ଦେଇଛ ନା? ବଥା କରୁଛି ନା? ବେଶୀ ଲମ୍ବା ନଖ ରଖିଲେ ବଥା କରେ। ମୋର ବି ବଥା କରୁଛି। ମୁଁ ତ ଲମ୍ବା ରଖିନଥିଲି, ହେଲେ ବି ମୋର ମାନେ ଏଇ ଲିଚୁ ଛଡ଼େଇଲା ବେଳେ ବଥା ହେଉଥିଲା। ମୁଁ ଗୋଟେ ଦ୍ୱିପହର ବେଳେ ଛଡ଼େଇଥିଲି, ସେ ହେଲମେଟଟା ଶୁଖେଇତେ ଆସିଥିଲି ଯେତେବେଳେ। ଶୁଖିନି, ଏଇ ତ ଏବେ ଖରା କଲା, ମାନେ 3ଟା ବେଳେ ତ ଖରା କରୁନଥିଲା ନା, ଶୁଖିନି ସେଟା। ମଞ୍ଜିଟା କାଢ଼, ସେମିତି କେମିତି ଖାଇଦେଲ? ମିଠା ଲାଗୁନି? ମିଠା ଲାଗୁଛି ନା? ହେଲେ ଲୁଣ ଦେଇ ଖାଇଲେ ବଢ଼ିଆ ଲାଗିବ। ଏ ବର୍ଷ ହେଇନି ବେଶୀ, ମାନେ ଡାଳ ମାନେ ହେଇନି, ମାନେ ସେପଟେ ହେଇଛି ଡାଳ ଘରେ, ଏପଟେ ଡାଳ ଘରେ ହେଇନି। ଆର ବର୍ଷ ବେଶୀ ହେଇଥିଲା। ତାଙ୍କୁ ଆଜି ଡାକିକି ଆଣିଛି, ଆଜି ସେ ଯାଇନାହାନ୍ତି, ଥିଲେ ତ। ମୁଁ କହିଲି ଚାଲ ଲିଚୁ ତୋଳିବା। ବର୍ଷାରେ କାଲି ଅଧା ଇଏ ହେଇଥିଲା, ଆଉ ଆଣ୍ଟି ଆସିକି ନେଇଥିଲେ କିଛି। ଭଲ ଅଛି ନା? ଧର ମୋବାଇଲ।
ଆପଣ ଚୂଳ କରୁଛି। ଧୀରେ ଧୀରେ ଧୀରେ। ଟିକେ ବେଶୀ ଭାଙ୍ଗା ହେଇଛି, ଟିକେ ବେଶୀ ଭାଙ୍ଗି
ବେଶୀ।
ଏଠି ବେଶୀ ଥିବ ବୋଧେ, ଭାଙ୍ଗି ଯାଉଛି।
ମୁଁ ଖାଇବି। ଦେଖ ଏଣ୍ଡୁଟା କେମିତି ଯାଉଛି ତାକୁ। ତାକୁ ଡାକିଲେନି।
କି ଖାଇଥିବ?
ଭଲ। ହଁ, ସେଟା ପନିରଟା ହେଲା। ଆଉ ଗୋଟେ ଦିଅ ନା ମତେ। ସେମିତି ଭଲ ଲାଗେନି ତୋଳିକି ଖାଏ ନା, ଛାତ ଉପରେ ଲାଗିଛି ବୋଲି। ଆଉ ଝରକା ସାଇଡ୍ ଖଟରେ ବସିଥାନ୍ତ ଦି ନା। ଆମ ଝରକା ପାଖକୁ ବି ଡାଳ ହେଇଛି, କିନ୍ତୁ ସେ ତଳ ଡାଳ ଗୁଡ଼ାକରେ ହୁଏ, ଏଇ ଉପର ଡାଳରେ ହୁଏ ନା। କିନ୍ତୁ ଗୋଟେ ଖୁସି କି ଗଛରୁ ତୋଳିକିନା ପାଖରେ ଠିଆ ହେଇକି ଯୋଉ ଖାଇବା, ସେଇ ମଜାଟା। ହଁ।
ଖାଉଛନ୍ତି।
ନା, ଖାଇନି, ସେଟା କଞ୍ଚା ହେଇଥିଲା, ଏତିକି ଦେଇଥିଲା। ସେଦିନ ଘରେ ଦିଟା ଥିଲା ଯେ ସେ ଆସିଥିଲା ରାତିରେ, ସେଇଦିନ ସିଏ ଜୁବ୍ରାରେ ପକେଇ ଦେଇଛି, ସେ ସେଇଟା କୁଢ଼େଇକି ଖାଇବ। ମୁଁ ଘର ଝାଡ଼ୁ କରିସାରିଛି, ତାପରେ ଲୁଗା ଫୁଗା ଚଉତି ସାରିଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଫ୍ରେଶ୍ ହେଇଗଲି। ହଁ, ବାକି ସେଟା କଞ୍ଚା ଅଛି। କାହିଁ ପିନ୍ଧେନା। ଦିଅ, ସେଟା ଲାଲି ହେଇଛି, ମୁଁ ଖାଇବି, ଦିଅ ଗୋଟେ। ପିମ୍ପୁଡ଼ି ପିମ୍ପୁଡ଼ି ଦେଖ, କାମୁଡ଼ିବେ। ଆଉ ଗୋଟେ ଏଇ ପେନ୍ଥାଟା ରହିଲା, ଏଇ ପେନ୍ଥାଟା ନିଅ, ଚାଲ। ବାଡ଼ିଟା ଦରକାର ହେଲାନି, ମୁଁ କହିଲି ଆଣିଥିଲି, କାଳେ ଦରକାର ହବ ଯଦି। ହେଲମେଟଟା ନି। ହଁ, ତୁମେ ପକଉଛ କି ପାଇଁକି? ମୁଁ କେମିତି ନେବି? ମୋବାଇଲ ଅଛି ମୁଁ ଏଠି ପଡ଼ିଥିଲା ଯେ ଉଠେଇଲନି। ଲଙ୍କା ବେଶୀ ଦିନ ଶୁଖିଯାଏ। ହଁ, ତ ଟିକେ ମଞ୍ଜିକା ମୁଁ ବି ଦୁଇଟା ଖାଇଥିଲି, ଛୋଟ ଛୋଟ ମଞ୍ଜିକା। ଆଉ ତୁମେ ଯାଇ ସେଠି ପକାଅନି, ସେଇ ଚୋପା ପାଖକୁ ପକାଅ। ମୁଁ ସେଠି କଡ଼ରେ ରଖ, ଥାଳି କଡ଼ରେ। ଆଜି ଆମେ ବନେଇବା ଡାଲ ଫ୍ରାଏ ହେଲା, ପୁରା ହୋଟେଲ ଷ୍ଟାଇଲର। ତ ଏଠି ଦେଖନ୍ତୁ, ମୁଁ ଡାଲି ଆଉ ଆଳୁକୁ ସିଝେଇକି ରଖିଦେଇଛି ଆଉ ଏଠି କରେଇରେ ଦେଇଦେଇଛି ତେଲ ଆଉ ଜିରା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି ରଖିଛି କାଟିକି ଅଦା ଆଉ ରସୁଣ ଆଉ ପିଆଜ। ତ ଫାଷ୍ଟ ଏଟାକୁ ଦେଇଦେବା। କିଛି ଦେଇଦେବା ଏଇଠି ଆଉ କିଛି ପରେ ଦେବା। ବିଲାତି ପିଆଜ ବଢ଼ିଆ ସେ ହେଇଗଲାଣି, ଆଉ ଏଠି ଟିକେ ଦେବା ପାଣି। ବେଶୀ ଦେବାନି, ଟିକେ ଅଳ୍ପ ଦେବା। ଆଉ ଟିକେ ଡାଲ ଫ୍ରାଏ, ମାନେ ଡାଲ ଫ୍ରାଏ ଯେଉଁ ମସଲା ଥାଏ, ସେମାନେ ଟିକେ ସେଇଟା ୟୁଜ୍ କରନ୍ତି। ମୁଁ ରଖିନି ଡାଲ ଫ୍ରାଏ ମସଲା, ସେମିତି ହିଁ ଏଇଟା ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଆଜି ପ୍ରେସରରେ ଦେଇନି ହେଲା, ପ୍ରେସର ଦେଲେ ପୁରା ଫିଟିଯାଏ। ମୁଁ ସେଥିପାଇଁ ଆଜି ଗୋଟା ଗୋଟା ରଖିବି ବୋଲି କରେଇରେ ବସେଇଥିଲି। ଆଉ ଗୋଟେ ମସୁର ଡାଲି ୟୁଜ୍ କରିବି ହେଲା, ଡାଲ ଫ୍ରାଏରେ ମସୁର ଡାଲିଟା ୟୁଜ୍ ହୁଏ। ଟିକେ ଖାଲି ହାଇ ଫ୍ଲେମ୍ କରିଦେବା, ଖାଲି ଟିକେ ପାଣି ଦେଇଦେବା। ପୁରା ଶୁଖିଲା ଭଲ ଲାଗିବନି ନା ଖାଇବା ପାଇଁ। ଆଉ ଟିକେ ପାଣି ଦେବା ହେଲା, ଟିକେ ଫୁଟିବ ଆଉ ଟିକେ। ବାସ୍, ଆଉ ବାକି ଥିବା ଧନିଆ ପତ୍ର ପକେଇଦେବା ଏଇଠି ଉପରେ। ବାସ୍, ଟିକେ ଫୁଟିଯାଉ, ବନ୍ଦ କରିଦେବା। ଏଇଠି ବାପା କ'ଣ ଆଣିଛନ୍ତି? ବାପା ଆଣିଛନ୍ତି ଛତୁ ଚିଲି, ଛତୁ ଚିଲି ଆଣିଛନ୍ତି ଆଉ କ୍ଷୀର। ମୁଁ କରୁଛି ରୋଷେଇ, ବାପା ଆଉ ଜାଣିନାହାନ୍ତି, ଖୋଲି ହେବନି ଗୋଟେ ହାତରେ। ତ ବାପା ହୋଟେଲରୁ ନେଇ ଆସିଛନ୍ତି ଛତୁ ଚିଲି, ଯାଇଥିଲେ ହୋଟେଲ। ଦେଖାହେଉଛି ନା ପୁରା ହୋଟେଲ ପରିକା ଡାଲ ଫ୍ରାଏ, ଆଉ ଖାଇଲେ ବି ସେମିତି ଟେଷ୍ଟ ଲାଗେ, ପୁରା ହୋଟେଲ ପରିକା।